କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଡମକଲ୍ଲାଖୁଣ୍ଟା ପଞ୍ଚାୟତସ୍ଥିତ ପାଜିବାହାଲି ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଓ ବିଡିଓ ରୁମାନା ଜାଫ୍ରିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗାଁ ଲୋକେ। ତେବେ ପାଜିବାହାଲି ଗାଁରେ ଦୂଷିତ ପାଣି ପିଇ 20 ଜଣରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ଅଭିଯୋଗ କରିଛନ୍ତି ପାଜିବାହାଲି ଗାଁ ଲୋକେ। ଏହି ଗାଁରେ ଖୋଳାଯାଇଥିବା ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ସେହି ପାଣିକୁ ପିଇ କିଏ ପେଟ ରୋଗରେ ଆକ୍ରାନ୍ତ ତ ପୁଣି କିଏ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ନଳକୂପ ପାଣିକୁ ପରୀକ୍ଷା କରିବା ସହିତ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉ ବୋଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚଞ୍ଚଳା ପୂଜାରୀଙ୍କ ସମେତ ଶତାଧିକ ମହିଳା ବ୍ଲକକୁ ଆସି ଦାବି ଜଣାଇଛନ୍ତି। ତେବେ ଏଥିରେ ସିଙ୍ଗପୁର ସରପଞ୍ଚ ବିଦ୍ୟାଧର ପାତ୍ର, ପୂର୍ବତନ ବିଜେଡି ଦଳ ବ୍ଲକ ସଭାପତି ଶରତ ପୂଜାରୀ ସହଯୋଗ କରିଥିଲେ।
ପାଜିବାହାଲିରୁ ଆମ ପାଣି ଅଭାବରୁ ନଳକୂଆ ଦେଲାଟା ମାନେ ସବୁ ମଇଳା ପାଣି ବାହାରି ଯାଉଛି। କିଡନୀ ପେସେଣ୍ଟ 10-12ଟା ବି ମରିଗଲେ ନା, ଆଉ ପୁଣି ଅଛନ୍ ବି 10ଟା 8ଟା ଅଛନ୍ ବି। ସେଥିଲାଗି ଆଜ୍ଞା ଆମେ ଦାବି କରବାର୍ ଲାଗି ଆସିଛୁ। କିଛି ପାଣି ଗୋଟେ ସଚେତନ ପାଇବାର୍ ଲାଗି ଏକା ଆମେ ଭଲ ପାଣି ଟିକେ ପାଇଲେ ଜୀବନର ମୁକ୍ତ ହେବା ବୋଲି ଆମେ ଭାବୁଛୁ। ଆପଣକେ ହେଥିଲାଗି ବ୍ଲକକେ ଆସିକରି ଅନୁରୋଧ କରୁଛୁ।
ଉପଯୁକ୍ତ ଜାଗାରେ ଉପଯୁକ୍ତ ଦାବି ଉପସ୍ଥାପିତ କରାଯିବ। ନିଶ୍ଚିତ ରୂପରେ ପାଣି ସମସ୍ୟାଟା ହେଉଛି ଗୁରୁତ୍ୱର। ପାଜିବାଇଲି ନଳକୂଅ ପାଣି ଉପରେ ମୁଁ ଅବଗତ ଅଛି। ଆଗରୁ ବି ମୁଁ ଜିଲ୍ଲା ପରିଷଦ ମିଟିଂରେ ବି ଉପସ୍ଥାପିତ କରିଛି। ମୁଁ ଆଜି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଅଛନ୍ତି ୱାଟର ସପ୍ଲାଏର, ପ୍ଲସ୍ ଜିଲ୍ଲାପାଳ ମହୋଦୟଙ୍କୁ ବି ଏ ଦାବି ଉପରେ ଉପସ୍ଥାପିତ କରିଛି। ଆଜି ଗାଁ ବାଲା ଆସିଛନ୍ତି, ସରପଞ୍ଚଙ୍କ ଜରିଆରେ ମାଆମାନେ ଆସିଛନ୍ତି। ଏଇଟା ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ବି ହୋଇସାରିଲେଣି, କିଛି ଲୋକ ମୃତ୍ୟୁବରଣ ବି କରିସାରିଲେଣି। ଦୁଃଖର ପ୍ରକାଶ। ମୋର ଆଶା ବିଶ୍ୱାସ, ବହୁତ କମ୍ ଦିନ ଭିତରେ ମାନ୍ୟବର ଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପିତ କରି ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିକରି ପାଣିର ଟେଷ୍ଟ କରିକରି ଯାହା ଅସୁବିଧା ଅଛି ତାଙ୍କର, ତାକୁ ଦୂରୀଭୂତ କରିବା ପାଇଁ ଜିଲ୍ଲା ପରିଷଦ ହିସାବରେ ମୁଁ ଚେଷ୍ଟା କରିବି ନିଶ୍ଚିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।